ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭଲ ପାଏ ମୋର ପୂଜା ପାଠ, ମୋର ପୋଥି, ମୋର ପୁରାଣ, ମୋର ଭାଷା, ମୋ ସାହିତ୍ୟକୁ ମୁଁ ବହୁତ ଭଲ ପାଏ। ଆଉ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଥାଏ ପଖାଳ। ଗୋଟେ କୃଷକଟି ତା'ର ଦିନର ଆରମ୍ଭ ପଖାଳ କଂସାରୁ ଷ୍ଟାର୍ଟ କରିଥାଏ। ଆମର ପ୍ରତ୍ୟେକଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ଦିବସରେ ମୁଁ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ପଖାଳର ଟେଷ୍ଟ କେତେ, ଯେତେ ବାହାରେ ବୁଲିକିରି ବାହାର ଜିନିଷ ଖାଇକିରି ଆସିଲେ ମଧ୍ୟ ପ୍ରତି ଓଡ଼ିଆର ମନ ଥାଏ ପଖାଳ କଂସାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ପଖାଳ ବନେଇବା ପାଇଁ ମୁଁ ଏଠି ଭାତକୁ ପ୍ରଥମେ ବସେଇ ଦେଇଛି। ଆପଣ ଯଦି ପାଖରେ ରାତିର ଭାତ ଅଛି ତ ବହୁତ ଭଲ କଥା, କିମ୍ବା ବାସି ଭାତ ଅଛି ବହୁତ ଭଲ କଥା। ଏଠୁ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତରେ ଯେଉଁ ଉପରେ ଯେଉଁ ତାର ଫେଣ ଆସେ ନା, ସେ ଫେଣଟାକୁ ସବୁବେଳେ ବାହାର କରିଦେଉଥିବେ, କାହିଁକିନା ସେ ଫେଣରେ ଚାଉଳରେ ଯାହା ମଇଳା ନା ସେ ଫେଣରେ ଥାଏ। ଦେଖନ୍ତୁ, ଆପଣଙ୍କୁ ଯଦି ଗାଳିବା ପାଇଁ କଷ୍ଟ ହୋଇଥାଏ ଭାତ, ତ ଏମିତି ଗୋଟେ କ୍ଲିପ୍ ଦୁଇଟା ଲଗେଇକିରି ଭାତକୁ ଅଣେଇ ଦେବେ, ତାହେଲେ ଭାତରୁ ପେଜ ବାହାରି ପଡ଼ିବ। ପଖାଳ ଭାତ ବନେଇବା ପାଇଁ ମୁଁ ଏଠି ଗରମ ଭାତକୁ ଗୋଟେ କଂସାଟାରେ ବାହାର କରିଦେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇଦେଉଛି। ଆଉ ମନେ ରଖିଥିବେ, ଗୋଟେ ଆମ୍ବୁଲ ଖଣ୍ଡେ ନିହାତି ପକାଇ। ଯେହେତୁ ଆମ ପାଖରେ ବାସି ଭାତ ନାହିଁ, ତ ବାସି ଆମେ ଭାତକୁ ଟିକେ ଆମ୍ବିଳି କରିବା ପାଇଁ ତ ଖଣ୍ଡେ ଆମ୍ବୁଲ, ନହେଲେ ଆପଣଙ୍କ ପାଖରେ ଯଦି ଏବେ କଷି ତ ଆମ୍ବ ମିଳେ, ଆମ୍ବକୁ ଛୋଟ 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 କାଟିକିରି ମଧ୍ୟ ଏମିତି ପକାଇ ପାରିବେ। ଗରମରେ ପକାଇଲେ କ'ଣ ହେବ ନା, ତାର ଆମ୍ବୁଲର ଆମ୍ବିଳି ଅଂଶଟା ବାହାରି ପଡ଼ିବ। ସେ ଆମ୍ବିଳିଟା ଭାତରେ ମିଶିଲେ ଭାତଟା ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗୋଟେ ବେସରଟେ ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ଏଠି 3 ଚାମଚ ସୋରିଷକୁ 1 ଚାମଚ ଜିରା ନେଇଯାଇଛି। ଏହାକୁ ଶୁଖିଲାରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମକୁ ଆଉ ଜିରା ସୋରିଷକୁ ବତୁରିବାକୁ ପଡ଼ିବ ନାହିଁ। ଏଠି ଗୋଟେ କଞ୍ଚା ଲଙ୍କା ଆଉ 10-12ଟା ରସୁଣର କୋଲା, ଅଳ୍ପ ଟିକେ ପାଣି ଦେଇକିରି ଆକୁ ଚିକଣ ପେଷ୍ଟ ବନେଇଦେବା। ଦେଖନ୍ତୁ, ବେସର ବନେଇବା ପାଇଁ ମୁଁ ଏଠି ଗୋଟେ କରେଇଟେ ନେଇଛି, ଅଳ୍ପ ଟିକେ ତେଲ ଦେଇଛି। ଆପଣ ସବୁବେଳେ ଚେଷ୍ଟା କରିବେ କମ୍ ତେଲରେ ରୋଷେଇ କରିବା ପାଇଁ, କାହିଁକିନା ବେସରରେ ଅଧିକ ତେଲ ଦରକାର ପଡ଼େ, ସେଥିପାଇଁ କମ୍ ତେଲ ନେବେ। ତେଲ ଟିକେ ତାତିଲା ପରେ ପଞ୍ଚ ଫୁଟଣ, ତାପରେ ଭୃସଙ୍ଗ ପତ୍ର, ଛୋଟ ଛୋଟ କାଟି ରଖିଥିବା ପିଆଜ। ପିଆଜ ଟିକେ କଲର୍ ଚେଞ୍ଜ ଭାଜି ହେଇସାରିଲା ପରେ ଗୋଟେ ଟମାଟୋକୁ ଦେଇକିରି ଟମାଟୋ ଅଧା ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଅଧା ସିଝିଗଲା ପରେ ମୁଁ ଏଠି ପରିବାରେ ରଖିଛି କଞ୍ଚା କଦଳୀ, ଆଳୁ ଆଉ ମୁନିଗା ବା ସଜନା ଛୁଇଁ। ଏହାକୁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେବା କଲର୍ ପାଇଁ। ହଳଦୀ ଦେଇକିରି ଏହାକୁ ଅଧା ସିଝିଲା ଯାଏଁ ଭାଜିବା। ଆମେ ଯଦି ଯେକୌଣସି ତରକାରୀ ଖୁସି ଖୁସି ମନରେ ବନେଇବା, ସେ ତରକାରୀ ନିହାତି ଟେଷ୍ଟ ହେବ। ସବୁବେଳେ ପରିବାକୁ ଘୋଡ଼େଇକିରି ଆଉ ସ୍ଲୋ ଫ୍ଲେମ୍ରେ ବନଉଥିବେ। ପରିବା ଭଲସେ ସିଝିବ ଆଉ ତାର ପରିବାର ଯେଉଁ ପ୍ରକୃତ ଟେଷ୍ଟ ଥାଏ ସେ ବାହାରିକି ଆସିବ। ଦେଖନ୍ତୁ, ମୁଁ ଏବେ ପରିବାକୁ ଅଧା ସିଝେଇ ସାରିଛି। ଏହାପରେ ଯେଉଁ ବାଟିକି ରଖିଥିଲେ ଆମେ ବେସର, ତାକୁ 2 ଚାମଚ ଦେଇଦେବା। ବେସର ଦେଇସାରିଲା ପରେ ଆପଣ ଖାଲି କେବଳ ଆମେ ଏଇଠୁ ଜୁକଜୁକିଆ ଯେହେତୁ କରିବା ପରିବାଟା ତରକାରୀଟା, ତେଣୁକରି ହଳଦୀ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବେ। ଆଉ ମନେ ରଖିଥିବେ, ସୋରିଷ ମସଲାକୁ କେବେ ହେଲେ ଅଧିକ ଟାଇମ୍ ଭାଜିବେନି। ଭାଜିଲେ କ'ଣ ନା ସୋରିଷ ପିତା ହେଇଯାଇଥାଏ। ତେଣୁକରି ଅଳ୍ପ ଟିକେ ଘାଣ୍ଟିକିରି ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଆପଣ ପରିବା ଦେଖି ପାଣି ଦେବେ, କାହିଁକିନା ଏଇଟା ପରିବାଟା ଆମେ ଯେହେତୁ ପଖାଳ ସାଙ୍ଗରେ ଖାଇବା, ତେଣୁ ଜୁକଜୁକିଆ ତରକାରୀ ବନେଇବା। ପଖାଳ ଦିବସରେ ପଖାଳ ଖାଇବା, ତେଣୁ ଅଧିକ ଟିକେ ଆଇଟମ୍ ବନେଇବା ନା। ତେଣୁ ମୁଁ ଆଉ ଗୋଟେ କରେଇରେ, ଆଉ ଗୋଟେ ସାଇଡ଼୍ ଚୁଲାରେ ଆଉ ଗୋଟେ କରେଇ ବସେଇ ଦେଇକିରି ବଢ଼ି ଚୁରା ବନେଇବା ପାଇଁ ବଢ଼ି ଭାଜିଦେବା। ମୁଁ ଏ ବଢ଼ିଟି ନିଜେ ପକେଇଛି ଆଉ ଆର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଥରେ ଚେକ୍ କରିଦିଅନ୍ତୁ। ଫୁଲ ବଢ଼ି। ବଢ଼ି ଭାଜି ସାରିଲା ପରେ ବଢ଼ିକୁ ବାହାର କରି ସେଇ କରେଇରେ ମଧ୍ୟ ଟମାଟୋ ଚକଟା କରିବା। ତେଣୁ ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଭାଜିଦେବା। ଦେଖନ୍ତୁ, ଏପଟେ ଆମର ଜୁକଜୁକିଆ ଏକଦମ ପୁରା ବେସର ପୁରା ତିଆରି ହେଇଯାଇଛି, ମୁନିକା, ଆଳୁ ଆଉ କଞ୍ଚା କଦଳୀ। ପଖାଳ ଖାଇବା, ତା ସାଙ୍ଗକୁ ଶାଗ ଖାଇବାନି, ଏମିତି କ'ଣ ହେଇପାରିବ? କଥାରେ ନାହିଁ, ଆମ ଜୀବନ ହେଉଛି ଶାଗ ପଖାଳର। ତେଣୁକରି ଏବେ ଆମେ ଶାଗ ଭଜା ଭାଜିବା। ମୁଁ ଏଠି ଗୋଟେ ନୂଆ ଟାଇପ୍ର ଶାଗ ଭଜା ଭାଜିବି। ଆପଣ ଭାଜିଥିବେ ମଧ୍ୟ କେବେ। ଆକ୍ଚୁଆଲି ଏ ଶାଗ ଭଜାଟା ଆକ୍ଚୁଆଲି ମୋ ଶ୍ୱଶୁର, ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକିରି ଆସିଥିଲି, ତ ମୋ ଶ୍ୱଶୁର ମୋତେ କହିଥିଲେ।
ତ ଶାଗ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ସୋରିଷ ଫୁଟଣରେ କେବଳ ମୁଁ ସୋରିଷ ନେଇଛି। ସୋରିଷ ଟିକେ ଫୁଟି ସାରିଲା ପରେ କାଟି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେବା। ତାପରେ ମେନ୍ ଜିନିଷ ହେଉଛି ଫୁଲକୋବି ଆଉ ବିନ୍ସ। ଆପଣ କେବେ ଫୁଲକୋବି ଆଉ ବିନ୍ସ ପକାଇଛନ୍ତି କି ଶାଗରେ? ଯଦି ପକାଇ ନାହାନ୍ତି, ଥରେ ଏମିତି ଫୁଲକୋବି ବିନ୍ସ ପକାଇ ଶାଗ ଭାଜନ୍ତୁ, ଦେଖିବେ ତା'ର ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ। ତାପରେ ଯେଉଁ କାଟି ରଖିଛନ୍ତି ଆମେ ଶାଗ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଶାଗ ଭଜା ଭାଜିବା। ଆକ୍ଚୁଆଲି ଶାଗ ଭଜାଟା ବହୁତ ଟେଷ୍ଟ ଲାଗେ, ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଶାଗ ଭଜା ହେବା ଟାଇମ୍ରେ ଆମେ ଚାଲନ୍ତୁ ଅଲଗା କିଛି ପ୍ରିପେୟାର କରିବା, ଯେଉଁଟାକି ମୁଁ ଚିପ୍ସ ଗୋଟେ ବନେଇଛି, ଫୁଲକୋବିର ଚିପ୍ସ। ସେ ଫୁଲକୋବିର ଚିପ୍ସ ବନେଇବା। ଫୁଲକୋବିକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ତା ଭିତରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ମେନ୍ ହେଉଛି ଆମର ରାଶି ଆଉ ଜୁଆଣି। ଆପଣ ଯେକୌଣସି ଚିପ୍ସ କରନ୍ତୁ, ରାଶି ଜୁଆଣି ନିହାତି ପକାଇବେ, ତା'ର ବାସ୍ନା ଏକଦମ ବଢ଼ିଆ ଲାଗିବ ଆପଣଙ୍କୁ। ତାପରେ ଏଠି ମୁଁ ଗୋଟେ ଚାମଚ ଚାଉଳ ଚୁନାକୁ 2 ଚାମଚ ବେସନ ନେଇଛି। ଚାଉଳ ଚୁନା ପକାଇବା ଦ୍ୱାରା ଆମର ଚିପ୍ସଟି ଏକଦମ ପୁରା କ୍ରିସ୍ପି ହେବ। ଦେଖନ୍ତୁ, ଏପଟେ ମଧ୍ୟ ଆମର ଶାଗ ଭଜା ହେଇଗଲାଣି, ଏକଦମ ପୁରା ସବୁ ଭଲସେ ପନିପରିବା ମଧ୍ୟ ସିଝିକି ଶାଗ ଏକଦମ ପୁରା ରେଡ଼ି ହେଇସାରିଛି। ଏବେ ଆମେ ବଢ଼ି ଚୁରା ବନେଇବା। ବଢ଼ି ଚୁରା ବନେଇବା ପାଇଁ ଯେଉଁ ମୁଁ ଭାଜିକି ରଖିଥିଲି ବଢ଼ି ସୋରିଷ ତେଲରେ, ତାକୁ ପ୍ରଥମେ 2 4ଟା ଭୃସଙ୍ଗ ପତ୍ର ଦେଇକିରି ପ୍ରଥମେ ଛେଚିଦେବା। ଭଲସେ ଛେଚିବେ, ଏକଦମ ପୁରା ଗୁଣ୍ଡ କରିକି ଛେଚିଦେବେ। ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଆପଣଙ୍କ ପାଖରେ ଏଇଟା ପୁରା ଛେଚା ଥିବ ନା, ଯେଉଁ କୁଟା ଥାଏ, ତ ସେଇଥିରେ କୁଟିଦେବା। ହାତକୁ ଟିକେ ପରିଶ୍ରମ କରି କୁଟିଦେବା, କିନ୍ତୁ ଗ୍ରାଇଣ୍ଡରରେ କରିବା ଦ୍ୱାରା ତା'ର ଟେଷ୍ଟ ଅଲଗା ଆଉ ଏମିତି କୁଟିକିରି ବଢ଼ିଚୁରା ବନେଇବା ତା'ର ଟେଷ୍ଟ ଅଲଗା। କିନ୍ତୁ ମୁଁ କୁଟିକି ଭଲସେ ବଢ଼ିଟାକୁ ପୁରା ଛେଚି ସାରିଛି। ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏଥିରେ ଆଉ ବାକି ସେ ଜିନିଷ ବି ଆମେ ମିଶାଇବା। ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ଆଉ ଆପଣ ଆପଣଙ୍କ ହିସାବରେ ରାଗ ପକାଇବେ। ଯେହେତୁ ମୋର ଛୋଟ ଛୁଆ ଖାଇବ, ତେଣୁକରି ମୁଁ ଗୋଟେ ଦୁଇଟା ଫାଳ କଞ୍ଚା ଲଙ୍କା ପକାଇଛି। ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ 2 3ଟି ଅଦାର ରସୁଣର ଛେଚା, କଞ୍ଚା ରସୁଣର ଛେଚା ପକାଇ ଦେଇଛି। ଆପଣ ଚାହିଁଲେ ଭାଜିକିରି ମଧ୍ୟ ରସୁଣଟାକୁ ପକାଇ ପାରିବେ, ଯାହାକୁ କଞ୍ଚାର ମାନେ ଫ୍ଲେଭର ଭଲ ଲାଗେନି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ ଦେବେ। ଦେନ୍ ସୋରିଷ ତେଲ, ସୋରିଷ ତେଲରେ ଭଜା ହେଇଥିଲା। ଆଉ ଏସବୁ ଯେଉଁ ଆମେ ପକାଇଲେ ନା ପିଆଜ, ରସୁଣ, ଏସବୁ ଟିକିଏ ସୋରିଷ ଲାଗିବା ପାଇଁ, ତେଲ ଲାଗିବା ପାଇଁ, ତେଣୁ ସୋରିଷ ତେଲ ପକାଇଦେବା। ଭଲସେ ସବୁକୁ ମିଶାଇଦେବା ଭଲସେ, ଏକଦମ ପୁରା ମନ୍ଥି ମନ୍ଥି ତେଲ ଯେମିତି ସବୁ ଜିନିଷରେ ଲାଗିଯିବ ମିଶାଇଦେବା। ଦେଖନ୍ତୁ, ଏ ବଢ଼ି ଚୁରା ଆମର ବନେଇକି ପୁରା ରେଡ଼ି ହେଇସାରିଛି। ବହୁତ ଟେଷ୍ଟି ଆକ୍ଚୁଆଲି ବଢ଼ି ଚୁରା ପଖାଳ ସାଙ୍ଗରେ ଖାଇବାକୁ। ଏବେ ଆମେ ଆଳୁ ଚକଟା ବନେଇବା। ଆଳୁ ଚକଟା ପାଇଁ ମୁଁ 2ଟା ସିଝା ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ, ମିକ୍ସଚର୍ ନେଇଯାଇଛି। ଏହି ମିକ୍ସଚର୍ ଆଉ ଆଳୁ ଚକଟାରେ ଆମର ପିଲାଦିନ ଅଛି। ଆମେ ଯେତେବେଳେ ସ୍କୁଲକୁ ଯିବାକୁ ରେଡ଼ି ହେଉଥିଲେ, ସେ ଟାଇମ୍ରେ ଆମ ବୋଉ ଏ ଟାଇପ୍ର ଆଳୁ ଚକଟା ବନେଇ ଦେଉଥିଲା। ଏଇଟା ହେଉଛି ଚୁଡ଼ା ପାମ୍ପଡ଼, ଯେଉଁଟାକି ମୁଁ ବନେଇଛି ଆଉ ମୋ ଚ୍ୟାନେଲରେ ମଧ୍ୟ ଅଛି। ଆପଣ ଯଦି ଦରକାର ଆଉ ଆପଣ ବନେଇବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଥରେ ଦେଖିଦିଅନ୍ତୁ। ଏ ଚୁଡ଼ା ପାମ୍ପଡ଼କୁ ଏବେ ଆମେ ଛାଣିବା। ତେଲକୁ ଭଲସେ ଗରମ କରିକିରି ପାମ୍ପଡ଼ଟାକୁ ପକାଇବେ। ପକାଇବା ଦ୍ୱାରା ପାମ୍ପଡ଼ଟା ଫୁଲିବ ଆଉ ଯେଉଁ ବାଙ୍କଡ଼ା ତାଙ୍କଡ଼ା ହେଇଯାଏ ନା, ତ ଆଉ ହେବନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ଏ ପାମ୍ପଡ଼ଟା ଖାଇବାକୁ ଏତେ ଟେଷ୍ଟି, ଏକଦମ ପୁରା ପାଟିରେ ଦେଲା ମାନେ ମିଳେଇଯିବ। ଏ ଟାଇପ୍ର ପାମ୍ପଡ଼ଟା ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଯଦି ବନେଇବାକୁ ଚାହାନ୍ତି, ତ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖି ନିଅନ୍ତୁ। ଶୀତ ଦିନେ କିମ୍ବା ଖରା ଦିନେ ଏ ଟାଇପ୍ର ସବୁ ପାମ୍ପଡ଼ ବନେଇକିରି କିମ୍ବା ବଢ଼ି ଚୁରା, ବଢ଼ି ସବୁ ବନେଇକି ଯଦି ରଖିଦେଇଥିବା, ତ ବର୍ଷା ଦିନ ପାଇଁ ସୁବିଧା। କାହିଁକିନା ବର୍ଷା ଦିନ ହେଲେ ଟିକେ ସବୁ ଏ ଟାଇପ୍ର ପାମ୍ପଡ଼, ବଢ଼ି ସବୁ ଖାଇବାକୁ ଭଲ ଲାଗେ ନା। ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ନା ଫୁଲକୋବିକୁ ପାଣି ନ ପକେଇକିରି, ଆକ୍ଚୁଆଲି ଆପଣ ଯଦି ତାକୁ କିଛି ସମୟ ରଖିଦେବେ ଗୋଳେଇକିରି ସବୁ ଜିନିଷ, ତ ସିଏ ଆପେ ଆପେ ପାଣି ହେଇଯିବ। ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଛି, ତ ମୁଠାଟେ ଏକଦମ ପାଣି ହାତ ହେଇକିରି କେବଳ ସେ ସବୁ ଯେଉଁ ଚୁନା ପକେଇଥିଲେ ସବୁ ଗୋଳେଇବେ। ଦେଖନ୍ତୁ, ଏବେ ମୁଁ ଚିପ୍ସ ଛାଣୁଛି ଆଉ ଚିପ୍ସଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯେହେତୁ ଚାଉଳ ଚୁନା ପଡ଼ିଛି ଏ ଭିତରେ, ତ ଇଏ ବହୁତ ସମୟ ଯାଏଁ କ୍ରିସ୍ପି ହେଇକି ରହିବ ଏକଦମ ପୁରା, ଆଉ ଖାଇବାକୁ ମଧ୍ୟ କୁଡ଼ୁକୁଡ଼ୁ ଲାଗିବ। ଆରେ ଆରେ, ସବୁ ବନେଇଲେ, ତାୱା ଭଜା ବନେଇ ନାହାନ୍ତି? ଚାଲନ୍ତୁ ବନେଇଦେବା। ଏଠି ତାୱା ଭଜା ବନେଇବା ପାଇଁ ମୁଁ ବାଇଗଣକୁ ଗୋଲ ଗୋଲ କରି କାଟିଛି ଆଉ ତା ଭିତରେ ପକାଇବା ପାଇଁ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇ ଦେଇଛି। ପାଣି ନ ପକେଇକି ଗୋଳେଇବେ ସେମିତି ହିଁ, କାହିଁକିନା ଏସବୁ ଜିନିଷ ଲୁଣ ପକେଇଛନ୍ତି ତ ପାଣି ଆପେ ଆପେ ତାର ସବୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁକୁ ଗୋଳେଇ ସାରିଛି। ଗୋଳେଇକିରି 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଦେଇଛି। 15 ମିନିଟ୍ ପରେ ମୁଁ ଗୋଟେ ତାୱା ବସେଇ ଦେଇଛି। ତାୱାରେ ତେଲ ନେଇଛି। ତେଲ ପରେ ଯେଉଁ ଆମେ ଗୋଳେଇକି ରଖିଥିଲେ ନା ବାଇଗଣକୁ ସବୁ ମସଲା ସାଙ୍ଗରେ, ତାକୁ ଦେଇଦେଇଛି। ଆପଣ ତାୱାରେ ଯେତିକି ଯିବ ସେତିକି ଦେବେ। ତାପରେ ଘୋଡ଼େଇ ଘୋଡ଼େଇ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଦୁଇ ପଟକୁ ଓଲଟେଇ ଓଲଟେଇ ଘୋଡ଼େଇ ଘୋଡ଼େଇ ଭାଜୁଥିବେ। ଆଉ ଆରପଟ ଓଲଟେଇ ସାରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ଦେବେ। ଦେଖନ୍ତୁ, ଏବେ ପୁରା ଆମର ତାୱା ଭଜା ପୁରା ବନିକି ରେଡ଼ି। ବାଇଗଣ ମଧ୍ୟ ଏକଦମ ପୁରା ପୁରା ପରଫେକ୍ଟ ସିଝି ସାରିଛି। ଏବେ ଚାଲନ୍ତୁ ମୋର ଅଲ୍ ଟାଇମ୍ ଫେଭରେଟ୍ ଟମାଟୋ ଚକଡ଼ା ବନେଇବା। ଟମାଟୋ ଚକଡ଼ା ବନେଇବା ପାଇଁ ମୁଁ ଟମାଟୋ ଯେଉଁ ଭାଜିକି ରଖିଥିଲି ଆଉ କଞ୍ଚା ଲଙ୍କା ଭାଜିକି ରଖିଥିଲି, ତାକୁ ପ୍ରଥମେ ଲୁଣ ଟିକେ ପକେଇକି ମନ୍ଥି ଦେବା। ମନ୍ଥି ସାରିଲା ପରେ ଯେଉଁ ଚୋପା ବାହାରେ ନା, ଚୋପାକୁ ସାଇଡ଼୍ କରିଦେବା, ବାହାର କରିଦେବା। ତାପରେ ମୁଁ କ'ଣ କରିଛି ନା, କାକୁଡ଼ି ଯେଉଁ ମିଳେ କିରା, ତାକୁ ମୁଁ ଗ୍ରେଟର ସାହାଯ୍ୟରେ ଛୋଟ ଛୋଟ କରି ଗ୍ରେଟ୍ କରିଦେଇଛି, ତାକୁ ଦେଇଦେବା। ତାପରେ ଗାଜରକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ସେ ଗ୍ରେଟର ସାହାଯ୍ୟରେ ହିଁ ଗ୍ରେଟ୍ କରିଦେଇଛି, ତାକୁ ମଧ୍ୟ ଦେଇଦେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଛି ଆଉ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିଛି। ଲୁଣ ତ ସ୍ୱାଦ ଅନୁସାରେ ଆମେ ପକାଇଛନ୍ତି। ସେ ସବୁକୁ ଭଲ ଭାବରେ ମିଶାଇ ଦେବା। ବାସ୍, ଏତିକି ହିଁ କାମ। ଆପଣ ଥରେ ଏଇଟା ଟ୍ରାଏ କରନ୍ତୁ, ଆପଣଙ୍କର ନିହାତି ପସନ୍ଦ ଆସିବ। ଏବେ ଚାଲନ୍ତୁ ଦେଖିବା ଆମର ପଖାଳର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ଯେଉଁ ଆମ୍ବୁଲ ପକାଇଥିଲେ, ଆମ୍ବୁଲଟା ପୁରା ବତରି ସାରିଛି ଆଉ ତାର ଯେଉଁ ବାସ୍ନା, ସ୍ମେଲ୍ ସବୁ ପଖାଳରେ ମିଶି ସାରିଛି। ଏବେ ଯେଉଁ ଗ୍ରେଟ୍ କରି ରଖିଥିଲେ କାକୁଡ଼ି, କାକୁଡ଼ି ଟିକେ ଦେଇଦେବା, ଧନିଆ ପତ୍ର, ପିଆଜ। ଆପଣ ଚାହିଁଲେ ଏଠି ଆପଣଙ୍କୁ ଯଦି ପୋଦିନା ପତ୍ରର ସ୍ମେଲ୍ ଭଲ ଲାଗେ, ବାସ୍ନା ଭଲ ଲାଗେ, ତ ପୋଦିନା ପତ୍ର ବି ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇଦେବା। ଲୁଣ ତ ପକାଇଛନ୍ତି ଆମେ। ଆକ୍ଚୁଆଲି ଆମ୍ବୁଲର ବାସ୍ନା ଏମିତି ବଢ଼ିଆ ଲାଗେ, ଆପଣମାନେ ଥରେ ପକେଇକି ଦେଖନ୍ତୁ, ନହେଲେ କଷି ଆମ୍ବ ମଧ୍ୟ ପକାଇ ପାରିବେ। ଭଲ ଭାବରେ ଘାଣ୍ଟି ଦେବା। ଆମର ପଖାଳ ମଧ୍ୟ ଏବେ ପୁରା ରେଡ଼ି ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଆମର ପଖାଳ, ଆଉ ଖାଇବା ପାଇଁ ମଧ୍ୟ ଏକଦମ ୟମି, ଟେଷ୍ଟି। ଦେଖନ୍ତୁ, ମୋର ପଖାଳର ପସରା କେମିତି ଲାଗୁଛି ଆପଣଙ୍କୁ ନିହାତି ମୋତେ ଜଣେଇବେ। ମୋର ପଖାଳ ଦିବସ ଉପଲକ୍ଷେ ଏ ଛୋଟ ପ୍ରୟାସଟି କେମିତି ଲାଗିଲା ଆଉ କେଉଁ ଆଇଟମ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ପଖାଳ ସହିତ ତ ଆମେ ବହୁତ କିଛି ଆଇଟମ୍ ଖାଇପାରିବା, ଯେମିତିକି ସରୁ ସରୁ କାଟିକିରି ଆଉ ଆଳୁକୁ ମଧ୍ୟ ଯେଉଁ ଭଜା ହେଇଯାଏ, ସରୁ ସରୁ କରି ଆଳୁ ଭଜା, ସେଇଟାକୁ ମଧ୍ୟ ଖାଇପାରିବା। ବାଇଗଣ ପୋଡ଼ିକିରି ବାଇଗଣର ଭର୍ତ୍ତା ମଧ୍ୟ ଖାଇପାରିବା। ମାଛ ଭଜା, ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ମାଛ ଭଜା ବି ଖାଇପାରିବେ। ଏସବୁ ମୋ ଚ୍ୟାନେଲରେ ଅଛି। ଯଦି ଆପଣ ଚାହାନ୍ତି ତ ମୋ ଚ୍ୟାନେଲକୁ ଭିଜିଟ୍ କରି ଥରେ ଦେଖିନିଅନ୍ତୁ। ସମୟ ସାପେକ୍ଷ ଭିତରେ ମୋ ଛୋଟ ପିଲାକୁ ନେଇକି ଏସବୁ ଆଇଟମ୍ ମୁଁ ବନେଇଛି। ଯଦି ଭଲ ଲାଗିଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ। ଏମିତି ଯଦି ସୁନ୍ଦର ସୁନ୍ଦର ଦେଶୀ ଆଇଟମ୍ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ପଖାଳ ଦିବସ ସେଲିବ୍ରେସନ୍ କରୁଛନ୍ତି ତ ମୋତେ ନିହାତି ଟ୍ୟାଗ୍ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।